ଘରେ ସମସ୍ତଙ୍କର ପ୍ରାୟ ସୁଜି ଆଉ ଆଳୁ ଆଭେଲେବୁଲ୍ ଥାଏ। ଆଜି ସେଇ ସୁଜି ଆଉ ଆଳୁକୁ ନେଇ ବନେଇବା ଗୋଟେ ବଢ଼ିଆ ରେସିପି, ଆଳୁ ବରାର ରେସିପି। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ବରାର ରେସିପି ନେଇକି ଆସିଛି, ଯାହା ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ଭାବୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଳୁ ବରା ରେସିପି ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ ପାଖାପାଖି ଛୋଟ ଆଳୁ ହେଲେ 2ଟି ଆଳୁ ହେବ, ଦେଢ଼ଟା ଆଳୁ ସିଝା ଆଳୁ ନେଇଛି ଦେଖନ୍ତୁ। ତାପରେ 100 ଗ୍ରାମର ସୁଜି ବା ଗୋଟେ କପ୍ ସୁଜି ନେଇଛି ଦେଖନ୍ତୁ। ତା ଉପରେ ଗୋଟେ ବଡ଼ କଟା ପିଆଜ ଛୋଟ ଛୋଟ କରି କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଫାଳେ ଗାଜରକୁ ମୁଁ ଗ୍ରେଟେଡ଼ କରିକି କାଟିକି ନେଇଛି, ତା ଗ୍ରେଟେଡ଼ କରିକି ନେଇଛି। ତାପରେ ଦେଖନ୍ତୁ, ଅଦା ରସୁଣ ଛେଚା ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଜିରା, ଅଳ୍ପ କିଛି ତେଲ ନେଇଛି ଆଉ ଛାଣିବା ପାଇଁ ମଧ୍ୟ ତେଲ ନେଇଛି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ଦେଇଦେଲି ସେଥିରେ ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି ଗୋଟା ଜିରା। ଜିରା ଟିକେ ଫୁଟିବା ଷ୍ଟାର୍ଟ କଲା ପରେ ଦେଖନ୍ତୁ, ଅଦା ରସୁଣର ଛେଚା ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଦେଇଦେଲି, କଟା କଞ୍ଚା ଲଙ୍କା। ୟାକୁ ଟିକେ ଆମେ ରୋ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଟିକେ ଏପଟ ସେପଟ କରି ନେବା। ତାପରେ ଦେଖନ୍ତୁ, ସେଇଟା ହେଇଗଲା ପରେ ସେଥିରେ ଦେଇଦେଲି କଟା ପିଆଜ। ପିଆଜକୁ ଆମେ ରସୁଣ ଅଦା ସହିତ ମିକ୍ସ କରିନେବା, ତାକୁ ବି ଟିକେ ଅଳ୍ପ କିଛି ଟାଇମ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଫ୍ରାଏ ହେଇଗଲା ପରେ ସେଥିରେ ଦେଇଦେଲି ଗ୍ରେଟେଡ଼ ହେଇଥିବା ଗାଜର। ୟା ଜାଗାରେ ଆପଣମାନେ ବିନ୍ସ ହେଉ, ମଟର ଛୁଇଁ ହେଉ, ଯେକୌଣସି ପରିବା ୟୁଜ୍ କରିପାରିବେ, କିନ୍ତୁ ଗ୍ରେଟେଡ଼ କରିକି ୟୁଜ୍ କରିବେ। ଦେଖନ୍ତୁ, ଏଇଟା ହେଇଗଲା ପରେ ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ମସଲା ଆପଣମାନେ ସବୁବେଳେ ପରିମାଣକୁ ଦେଖିକି ପକାଇବେ, କେତେ ପରିମାଣରେ ଆପଣମାନେ ସୁଜି ଆଉ ଆଳୁ ନେଇଛନ୍ତି। ତା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ମୋର ପାଖାପାଖି 150 ଗ୍ରାମ ଆଳୁ, 100 ଗ୍ରାମ ସୁଜି, ତା ପାଇଁ ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି। ଦେଖନ୍ତୁ, ଏଇଟା ଫୁଟିଗଲା ପରେ ଆମେ ସୁଜିକୁ ଆସ୍ତେ ଆସ୍ତେ ପକାଇବା, ଏପଟ ସାଇଡ଼୍ରେ ଗୋଳେଇବା, ନହେଲେ ବେଣ୍ଡା ମାରିଯିବ ଏକାଥରେ ପକାଇଲେ। ଗୋଳାଉଥିବା ଆଉ ପକାଉଥିବା। ଦେଖନ୍ତୁ, ସୁଜି କେମିତି ଆସ୍ତେ ଆସ୍ତେ ସଲିଡ଼ ହେବା ପାଇଁ ଚେଷ୍ଟା। ଦେଖନ୍ତୁ, ଏହାକୁ ଜନ୍ତୁଣି ଆଡ଼କୁ ହେଇ ଆସିଲାଣି। ତାପରେ ଏବେ ମୁଁ ସେଥିରେ ଦେଇଦେଲି ସିଝା ହେଇ ରଖିଥିବା ଆଳୁ। ଆଳୁକୁ ଟିକେ ହାତରେ ଏମିତି ଚକଟି ନେଲି। ଦେଖନ୍ତୁ, ତାକୁ ଚାଲନ୍ତୁ ଭଲ ଭାବେ ଆମେ ମିକ୍ସ କରିନେବା। ଆଳୁ ସୁଜି ସବୁକୁ ଆମେ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୁଜି ଆଉ ଆଳୁର ଜନ୍ତୁଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବରା। ବରା ଆଗେ ଫାଷ୍ଟ ଆମେ ବନେଇ ନେବା। ୟାକୁ ଟିକେ ହାଲକା କି ମୁଁ ଗୋଳେଇ ନେଉଛି, ମିକ୍ସ କରିନେଉଛି। ଅଳ୍ପ କିଛି ଗିନାରେ ପାଣି ନେଇଛି। ଦେଖନ୍ତୁ, ପାଣି ହାତ ହେଇକି ଆମେ ୟାକୁ ଗଢ଼ିବା। ଆପଣମାନେ ୟାକୁ ଯେକୌଣସି ସେପ୍ ଦେଇପାରିବେ। ୟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଥରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ କୌଣସି କ୍ରାକ୍ ରଖୁନି। କ୍ରାକ୍ ରଖିଲା ମାନେ ଫାଟିଯିବ ବରା, ଛାଣୁ ଛାଣୁ ସବୁ ବାହାରିଯିବ। ଯେତେ ପ୍ଲେନ୍ କରିବେ ସେତେ ଭଲ। ପାଣି ହାତ ହେଲେ ପ୍ଲେନ୍ ହେଇଯିବ। ସାଇଡ଼୍ ଗୁଡ଼ା ଆମେ ଆସ୍ତେ ଆସ୍ତେ ପ୍ରେସ୍ କରିନେବା। ସେମିତି ଚାଲନ୍ତୁ ଆମେ ସବୁତକ ବରାକୁ ବନେଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ବରାର ସେପ୍ ଦେଇଦେଇଛି ଅଧେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଏବେ ଫ୍ରାଏ କରିନେବା। ତା ପାଇଁ ଗୋଟେ କଢ଼େଇରେ ତେଲ ଗରମ କରିନେଇଥିଲି ଦେଖନ୍ତୁ। ତାପରେ ଆସ୍ତେ ଆସ୍ତେ କରି ଆମେ 4-5ଟି ଲେଖେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମୁସମୁସିଆ ଆଳୁ ଆଉ ସୁଜିର ବରା ବା ଆଳୁ ବରା। ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।